କେନ୍ଦ୍ରାପଡା ଇଭିନିଙ୍ଗ୍ ଡିଗ୍ରୀ ମହାବିଦ୍ୟାଳୟରେ ନୁଆ ଓଡିଶା ଯୁବ ଓଡିଶା କାର୍ଯ୍ୟକ୍ରମ ଉଦଯାପନୀ ହୋଇଯାଇଛି। କାର୍ଯ୍ୟକ୍ରମରେ ମହାବିଦ୍ୟାଳୟ ଅଧ୍ୟକ୍ଷା ଆଦ୍ୟା ରଶ୍ମି ମହାପାତ୍ର ମହାସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ପୌରପାଳିକା ଅଧ୍ୟକ୍ଷା ଶ୍ରୀମତୀ ସରିତା ସାହୁ, ଡେରାବିଶ ବ୍ଲକ ବିଡିଓ ଦାଶରଥୀ ଜେନା, ବ୍ଲକ ଅଧ୍ୟକ୍ଷ ପ୍ରଭାତୀ ମଲ୍ଲିକ, ପୂର୍ବତନ ଅଧ୍ୟକ୍ଷ ସରୋଜ ସାହୁ, ପୂର୍ବତନ ପ୍ରାଧ୍ୟାପକ ଅଜୟ କୁମାର ଦାସ, ଜିଲ୍ଲା ନୋଡାଲ ଅଧିକାରୀ ପ୍ରମୋଦ କୁମାର ବେହେରା ପ୍ରମୁଖ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କର ବିକଶିତ ପ୍ରତିଭାଙ୍କର ପ୍ରଶଂସା କରିଥିଲେ। ଇଭିନିଂ ଡିଗ୍ରୀ ମହାବିଦ୍ୟାଳୟରେ ଛାତ୍ରଛାତ୍ରୀମାନେ ସ୍ୱାଗତ ସଙ୍ଗୀତ, ଓଡ଼ିଶୀ ନୃତ୍ୟ ପରିବେଷଣ କରିଥିଲେ। ନୁଆ ଓଡିଶା ଯୁବ ଓଡ଼ିଶାରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର କରାଯାଇ ମାନପତ୍ର ସହ ଟ୍ରଫି ପ୍ରଦାନ କରାଯାଇଥିଲା। ବାଳକ ବିଭାଗର ଚମ୍ପିୟନ ଭାବେ ଅଭିଜିତ ମହାନ୍ତି, ସୁଦୀପ୍ତ ରାଉତ, ବାଳିକା ବିଭାଗର ସୁହାନା ପରମୀନ ପ୍ରଥମ, ପ୍ରିୟଦର୍ଶିନୀ, ହୀରାମଣି ପ୍ରଧାନ, ମୀରା ମୌସୁମୀ ପ୍ରମୁଖ କ୍ରୀଡ଼ା ସାଂସ୍କୃତିକ ସେବା କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ମହାବିଦ୍ୟାଳୟର ନୋଡାଲ ଅଧିକାରୀ ଶିଶିରକାନ୍ତ ମହାପାତ୍ର, ରୁକ୍ମିଣୀ ସାହୁ, ମନୋରଞ୍ଜନ ରାଉତ ପ୍ରମୁଖ ମଞ୍ଚ ପରିଚାଳନା କରିବା ସହିତ ଅନ୍ୟ ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀମାନେ ତାଙ୍କୁ ସହାୟତା ପ୍ରଦାନ କରିଥିଲେ। ଶେଷରେ ସେବା ଅଧିକାରୀ ମୃତ୍ୟୁଞ୍ଜୟ ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ।
ମୁଁ ଅଧ୍ୟକ୍ଷା, ସାନ୍ଧ୍ୟ ଡିଗ୍ରୀ ମହାବିଦ୍ୟାଳୟ। ଆମର ନୁଆ ଓଡିଶା ଯୁବ ଓଡ଼ିଶା ଯେଉଁ କାର୍ଯ୍ୟକ୍ରମ, ସେଇ କାର୍ଯ୍ୟକ୍ରମର ଆଜି ଆମର ଉଦଯାପନୀ ଉତ୍ସବ ଥିଲା, ସମାରୋହ ଥିଲା। ଏଇ ଉଦଯାପନୀ ସମାରୋହରେ ଆମମାନଙ୍କର ଅତିଥି ଥିଲେ ମ୍ୟୁନିସିପାଲିଟିର ପୌରାଧ୍ୟକ୍ଷା ଶ୍ରୀମତୀ ସରିତା ସାହୁ ମ୍ୟାଡ଼ାମ୍ ଆଉ ଡେରାବିଶ ବ୍ଲକର ଚେୟାରମ୍ୟାନ୍ ଅଧ୍ୟକ୍ଷା ଶ୍ରୀମତୀ ପ୍ରଭାତୀ ମଲ୍ଲିକ ମହୋଦୟା ଏବଂ ଡେରାବିଶ ବ୍ଲକର ବ୍ଲକ ଉନ୍ନୟନ ଅଧିକାରୀ ମଧ୍ୟ ଏଠାରେ ଉପସ୍ଥିତ ଥିଲେ। ଏବଂ ଏହି ଅତିଥିମାନଙ୍କ ଗହଣରେ ଆମର ଏହି ଉଦଯାପନୀ ସମାରୋହ ପାଳିତ ହୋଇଯାଇଛି। ଏବଂ ଏହି ଦୀର୍ଘ ଡିସେମ୍ବର 14ରୁ ଆରମ୍ଭ ହୋଇଥିବା ଏହି କାର୍ଯ୍ୟକ୍ରମରେ ବିଭିନ୍ନ ଯେଉଁ ସାଂସ୍କୃତିକ, ଶିକ୍ଷା ଏବଂ ସାମାଜିକ ସଚେତନତା ଭିତ୍ତିକ କାର୍ଯ୍ୟକ୍ରମରେ ବିଭିନ୍ନ ଛାତ୍ରଛାତ୍ରୀମାନେ ଯେଉଁ ଅଂଶଗ୍ରହଣ କରିଥିଲେ, ସେ ପ୍ରତିଯୋଗୀମାନଙ୍କୁ ଆମେ ପୁରସ୍କାର ବିତରଣ କରିଛୁ। ଏବଂ ଏହି କାର୍ଯ୍ୟକ୍ରମରେ ଆମର ପିଲାମାନଙ୍କର ସହଭାଗିତା, ସହଯୋଗିତା ଓ ସଚେତନତା ବୃଦ୍ଧି ହେଇଛି ବୋଲି ଆମେ ଅନୁଭବ କରୁଛୁ ଏବଂ ଏହି କାର୍ଯ୍ୟକ୍ରମ ଠିକ୍ ଭାବରେ ପାଳନ ହେଇଛି ବୋଲି ମୁଁ ଅନୁଭବ କରୁଛି।
ପୁଣ୍ୟତା ଏବଂ କ୍ରୀଡ଼ାର ପାରଦର୍ଶିତା ପିଲାମାନେ ଦେଖାଇଛନ୍ତି। ଆମେ ଅତି ନିଷ୍ଠାପରତାର ସହିତ ପ୍ରତ୍ୟେକଟି ବିଭାଗ କିଭଳି ଭାବେ ପିଲାମାନେ ଖେଳିବେ ଏବଂ ସାଂସ୍କୃତିକ କଳା ଦେଖାଇବେ, ସେଥିପାଇଁ ପ୍ରଯତ୍ନ ହୋଇଥିଲୁ ଏବଂ ଆଜି ତାହାର ଉଦଯାପନୀ ଉତ୍ସବ ଆମେ ଆୟୋଜନ କରିଛୁ। କୃତି ପ୍ରତିଯୋଗୀମାନଙ୍କୁ, ପ୍ରତିଭାବାନ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କଲେ। ଆମର ମଞ୍ଚରେ ଅତିଥିମାନେ, ଜିଲ୍ଲାର ମାନ୍ୟଗଣ୍ୟ ବ୍ୟକ୍ତିତ୍ୱମାନେ ଆସି ପହଞ୍ଚିଥିଲେ ଏବଂ ସୁନ୍ଦର ଭାବରେ ଆମର ଏ ଉଦଯାପନୀ କାର୍ଯ୍ୟକ୍ରମ କରାଗଲା। ପିଲାମାନଙ୍କ ଭିତରେ ଥିବା ଅନ୍ତର୍ନିହିତ ଗୁଣାବଳୀ ଗୁଡ଼ିକକୁ ବିକଶିତ କରିବା ପାଇଁ ଏବଂ ସାମାଜିକ ସ୍ତରରେ, ଜାତୀୟ ସ୍ତରରେ ପିଲାମାନେ କିପରି ପହଞ୍ଚି ପାରିବେ, ସେଥିପାଇଁ ଆମେ ଶତଚେଷ୍ଟା କରିଆସିଛୁ। ଆମ ମହାବିଦ୍ୟାଳୟରେ ଆମର କ୍ରୀଡ଼ା କ୍ଷେତ୍ରରେ ଏକ ସୁନାମ ରହିଛି। ଭଲିରେ ଆମର ଜାତୀୟ ସ୍ତରରେ, ରାଜ୍ୟ ସ୍ତରରେ ପିଲାମାନେ କୃତିତ୍ୱ ଅର୍ଜନ କରିସାରିଛନ୍ତି। ଖାଲି ଅଭାବ ରହୁଛି, ଆମ ପାଇଁ ଉପଯୁକ୍ତ ପ୍ଲାଟଫର୍ମ ନାହିଁ, ପଡ଼ିଆ ଭିତ୍ତିଭୂମି ନାହିଁ। ଭିତ୍ତିଭୂମି ଅଭାବ ସତ୍ତ୍ୱେ ଆମେ ପିଲାମାନଙ୍କୁ ତାଲିମ ପ୍ରଦାନ କରିଆସୁଛୁ। ବିଭିନ୍ନ ଭଡ଼ାରେ ନେଇଥିବା ପଡ଼ିଆରେ, ନିକଟସ୍ଥ ଗ୍ରାମ ପଡ଼ିଆରେ, ସେଠାରେ ପିଲାମାନଙ୍କୁ ଆମେ ପ୍ରାକ୍ଟିସ୍ କରିଆସୁଛୁ। ପିଲାମାନେ ମଧ୍ୟ ସଫଳତା ପାଇବେ ବୋଲି ଆମେ ଆଶା ରଖୁଛୁ ଏବଂ ଯେଉଁ ପିଲାମାନେ ଭଲି, ବାସ୍କେଟବଲ୍ ଏବଂ ଆମର ଯେଉଁ ରହିଛି ବ୍ୟାଡ଼ମିଣ୍ଟନ, ଏସବୁ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିବେ, ନିଶ୍ଚିତ ଭାବରେ ଆମେ ସେମାନଙ୍କୁ ରାଜ୍ୟ ସ୍ତରକୁ ପଠାଇବା ପାଇଁ ପ୍ରୟାସ କରିବୁ ଏବଂ ଚେଷ୍ଟା ଜାରି ରଖିବୁ।
ମୁଁ ପ୍ରମୋଦ କୁମାର ବେହେରା, ନୂଆ ଓ ପ୍ରୋଗ୍ରାମ ଜିଲ୍ଲା ନୋଡାଲ ଅଫିସର। ଆଜି ଏଇ କେନ୍ଦ୍ରାପଡା ଇଭିନିଂ କଲେଜକୁ ଆସିଥିଲୁ। ଏଠି ଯେଉଁ ଉଦଯାପନୀ ଉତ୍ସବ ଥିଲା ମହାବିଦ୍ୟାଳୟରେ, ଅତି ଚମତ୍କାର ଭାବରେ, ଖୁବ୍ ସୁନ୍ଦର ଭାବରେ ଅଧ୍ୟକ୍ଷା ମହୋଦୟ ଏ ପ୍ରୋଗ୍ରାମର ଆରେଞ୍ଜମେଣ୍ଟ କରିଛନ୍ତି। ବହୁ ସଂଖ୍ୟାରେ ଛାତ୍ରଛାତ୍ରୀମାନେ, ଯୁବକମାନେ, ଯୁବତୀମାନେ ଉପସ୍ଥିତ ଥିଲେ। ଅତି ସୁନ୍ଦର ଭାବରେ ଏଠି କାର୍ଯ୍ୟକ୍ରମ କରାଯାଇଛି। ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ, ପିଲାମାନଙ୍କୁ ପ୍ରାଇଜ୍, ସାର୍ଟିଫିକେଟ୍ ଆଦି ବଣ୍ଟନ କରାଯାଇଛି। ଲୋକାଲ୍ ରିପ୍ରେଜେଣ୍ଟେଟିଭ୍ ମାନେ ଏଠି ଉପସ୍ଥିତ ଅଛନ୍ତି। ଏ ଯୁବ ଓଡ଼ିଶା ନବୀନ ଓଡ଼ିଶାର ଏ ପ୍ରୋଗ୍ରାମକୁ ସୁନ୍ଦର ଭାବରେ ପରିଚାଳନା କରିଛନ୍ତି। ଏଠି ଆମର ମଧ୍ୟ ଆସିଥିଲେ, ବିଭିନ୍ନ ପ୍ରକାର ଅଧିକାରୀମାନେ ଆସିଥିଲେ। ସେମାନେ ମଧ୍ୟ ତାଙ୍କ ମନ୍ତବ୍ୟରେ କହିଯାଇଛନ୍ତି, ବହୁତ ସୁନ୍ଦର ଭାବରେ ପ୍ରୋଗ୍ରାମ କରିଛନ୍ତି ଏବଂ ସମଗ୍ର କେନ୍ଦ୍ରାପଡ଼ା ଜିଲ୍ଲାରେ ଏଇ କାର୍ଯ୍ୟକ୍ରମଟି ହେଉଛି। ଆଜି ଏଇ କଲେଜରେ ଏହାର ଉଦଯାପନୀ ଉତ୍ସବ ଥିଲା। ଏହି ପରିପ୍ରେକ୍ଷୀରେ ମୁଁ ଆସିଥିଲି ଏବଂ ଖୁବ୍ ସୁନ୍ଦର ଭାବରେ ପ୍ରୋଗ୍ରାମ ଚାଲିଛି।
କେନ୍ଦ୍ରାପଡ଼ାରୁ ବ୍ୟୁରୋ ଚିଫ୍ ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ଏକେ ନ୍ୟୁଜ୍।